ବିଧାନସଭାକୁ କୌଣସି ରାଷ୍ଟ୍ରପତି କେବେ ଆସିନାହାନ୍ତି, ଏ ଫାର୍ଷ୍ଟ ଟାଇମ୍ ଆସିଲେ ଓଡ଼ିଆ ଝିଅ ବୋଲି, ଓଡ଼ିଆ ଭଉଣୀ ବୋଲି। ସେ ଏଇନା ଭଉଣୀ କଥା କହିଲେ। ଯେତେବେଳେ ନବୀନ ପଟ୍ଟନାୟକ ଠିଆ ହେଇଗଲେ, ସେ କହିଲେ ବସନ୍ତୁ। ମୁଁ କହିଲି ହେଲେ ପ୍ରୋଟୋକଲ ଦୃଷ୍ଟିରୁ ଠିଆ ହେବେ ନା, ପୁରା ଭଉଣୀ ମୋତେ କହିଲେ। ମୁଁ କହିଲି ଠିକ୍ ଅଛି, ଆମ ଭଉଣୀ, ଆମର ଗର୍ବ, ସରଳ, ଭଦ୍ର, ଏକଦମ ଉଚ୍ଚ ଶିକ୍ଷିତା, ଆମ ରାଷ୍ଟ୍ରପତିର ମର୍ଯ୍ୟାଦା ପୃଥିବୀରେ ଓଡ଼ିଆ ଝିଅ ହିସାବରେ ଯୋଉ ବଢ଼େଇଛନ୍ତି, ତାଙ୍କୁ ଧନ୍ୟବାଦ।
ଆପଣ କଣ ପାଇଁ ବାହାରକୁ ପଳେଇ ଆସିଲେ?
ହଁ, ମତେ ବଡ ଭାଇ ବୋଲି ଭାବ।
ଆପଣ ବାହାରକୁ ପଳେଇ ଆସିଲେ?
ଆପଣ କଣ ପାଇଁ ବାହାରକୁ ଆସିଲେ?
ଆଉରା ବେଶୀ ଗୁରା ମୁଁ ଧାନ ଫାନ କୁଟିବାକୁ ସମୟ ନାହିଁ। ମୁଁ ଯାଉଛି ଗୋଟା ଫୁଟବଲ ଫାଇନାଲ ଟାଇମ ହେଇଗଲା, ପ୍ରାଇଜ ଦେବା ପାଇଁ। ମୁଁ ଆଗ ଲୋକଙ୍କ ପାଖକୁ ଯାଏ।
ଫଟୋ ଉଠେଇ ପଳେଇ ଆସିଲେ।
ଏ ନାଇଁ, ଟିକେ କଥା ହେଇଗଲି। ମୋ ଦାବି ପତ୍ର ଦେଲି।
କଣ ଦେଲେ? ଦାବି କଣ?
ଲବଣଗିରି ପାହାଡ଼କୁ ନିମନ୍ତ୍ରଣ କରିଥିଲେ, ସେ ହଁ କରିଥିଲେ, ଆସିନଥିଲେ। ମୁଁ ଫେର ସେଠି ଗୋଟେ କରିଛି ନା ବଢିଆ ତୁଳସୀ ବଣ। କହିଲେ ଆପଣ ଆସିବେ ଇନାଗୁରେସନ? କହିଲା ମୁଁ ନିଶ୍ଚୟ ଆସିବି ବୋଲି। ଏଇନା ଯାଇ ପତ୍ର ଦେଇକି ଆସିଲି।
କେବେ ଇନାଗୁରେସନ?
ଏପ୍ରିଲ 1, ଆଜି ଡେଟ୍ ଦେଇକି ଅଛି ଏପ୍ରିଲ 1। ସେ ଗାର୍ଡେନ ନା ନାଇଁ, ଲବଣଗିରି ପାହାଡ଼ରେ ବୃନ୍ଦାବନ ଗାର୍ଡେନ, ତୁଳସୀ ଗାର୍ଡେନ ଜଗନ୍ନାଥଙ୍କ ପାଇଁ କରାଯାଇଛି। ତାକୁ ଇନାଗୁରେସନ କରିବା ପାଇଁ ଡାକିଲି, ହଁ କରିଛନ୍ତି ମ୍ୟାଡାମ। ମୁଁ ଆଶା କରୁଛି ଆସିବେ।
ଭାଇ କଥା ରଖିବେ?
ହଁ, ରଖିବେ, ରଖିବେ।
ଭାଇ କଥା ରଖିବେ?
ହଁ, ଭାଇ କଥା ରଖିବନି? ମୋ ଗାଁ ମୁଣ୍ଡରେ ଘର କରିଛନ୍ତି ସେ। ଆଉ ବର୍ଷ ପରେ ଆସିକି ଏ ପାତ୍ରପଡ଼ାରେ ରହିବେ, କୁଆଡ଼େ ଯିବେ ସେ? ତାଙ୍କ ଘର କମ୍ପ୍ଲିଟ, ତାଙ୍କ ସାମ୍ନା ରୋଡ ବି କମ୍ପ୍ଲିଟ କରିଦେଇଛୁ। ସେ ରିଟାୟାର କଲେ ଆସିକି ଏଇଠି ରହିବେ, ଆମରି ପାଖରେ, ଆମ ଭଉଣୀ ହେଇଛି।
ଆପଣ ଦେଖିବାକୁ ଯାଆନ୍ତି ଘର ଟିକେ?
ହଁ।
ଆପଣ ତାଙ୍କ ସହିତ କାର୍ଯ୍ୟ କରୁଛନ୍ତି?
ବହୁବାର ମନ୍ତ୍ରୀ ହିସାବରେ, ଏମଏଲଏ ହିସାବରେ ସେ ମୋତେ ଭାରି ଶ୍ରଦ୍ଧା ଦିଅନ୍ତି, ଭାରି ଭକ୍ତି କରନ୍ତି। କେତେ ସ୍ମୃତି ଅଛି, ଗୋଟାଏ କଣ ଦେଖେଇବି? ଗୋଟା ଜାଗରକୁ ଡାକିଥିଲି ସେ ମନ୍ତ୍ରୀ ଥିଲା ବେଳେ, ଲିଙ୍ଗରାଜଙ୍କ ଜାଗର ଯାତ୍ରା ଯାଇଥିଲେ, ସେ ଉଦ୍ଘାଟନ କରିଥିଲେ, ଆମକୁ ଆର୍ଥିକ ସାହାଯ୍ୟ ବି କରେଇଥିଲେ। ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ ଏବଂ 10ଟା ବସ୍ ଓ ଜଟଣୀକି ଭୁବନେଶ୍ୱରରୁ ସେ ପକେଇଥିଲେ। ଭାରି କାମୁକା ମହିଳା, ଦକ୍ଷ ମହିଳା, ଭଦ୍ର ମହିଳା, ସରଳ ମହିଳା, ଅନେଷ୍ଟ ମହିଳା। ଭାରତବର୍ଷରେ ଗର୍ବ କରିଛନ୍ତି ଆମ ଓଡ଼ିଆ ଝିଅ ହିସାବରେ, ପୃଥିବୀରେ ନାଁ କରିଛନ୍ତି ରାଷ୍ଟ୍ରପତି ହିସାବରେ। ଓ।